ଟମକା ରେଲୱେ ଆଇରନ୍ ପ୍ଲଟ ଚାଲିବାକୁ ନେଇ ଉତ୍ତେଜନା। ଯାଜପୁର ଜିଲ୍ଲା ଟମକା ରେଲୱେ ସାଇଡିଙ୍ଗର କୋଇଲା ଏବଂ ଆଇରନ୍ ଷ୍ଟକୟାର୍ଡ ଓ ପରିବହନ ପୁନଃ ଚାଲୁ କରିବା ପାଇଁ ଦେଉଳକଣ ପଞ୍ଚାୟତବାସୀମାନେ ଗତ କିଛିଦିନ ତଳେ ପଲ୍ୟୁସନ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଥିଲେ।
ଆମେ ଦାବି କରୁଛୁ ଯେ କୋଇଲା ବନ୍ଦ ହେବା ଦ୍ୱାରା ଆମର ସବୁ ଗରିବ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମର ବି କିଛି ଲୋକ, ଘର ପାଖିଆ ଲୋକ କିମ୍ବା ଆମର ପରିବାରର ଲୋକ ଯେଉଁମାନେ ସବୁ କାମ କରୁଥିଲେ, ସେଥିରେ କିଛି ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ଚାହୁଁଛୁ ଯେ କୋଇଲା ଚାଲୁ, ଯାହାଦ୍ୱାରା କି ଆମ କିଏ ବନ୍ଦ କରୁଛନ୍ତି ତ ଆମେ ତାଙ୍କୁ ଚିହ୍ନିନୁ ନା। ସେ କିଛି ଲୋକ ହଠାତ୍ ବାହାରିକି ସେ ମାରପିଟ କରୁଛନ୍ତି।
ପଲ୍ୟୁସନ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକମାନଙ୍କ ଜୀବିକାକୁ ଦୃଷ୍ଟିରେ ରଖି ପ୍ଲଟ ଚାଲୁ କରିବା ପାଇଁ ଅନୁମତି ଦେଇଥିଲେ। ମାତ୍ର କିଛି ଖଳ ପ୍ରକୃତିର ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୁନଃ ଆନ୍ଦୋଳନ କରି ଏହାକୁ ବନ୍ଦ କରିଦେଇଥିବା କହିଛନ୍ତି ପଞ୍ଚାୟତବାସୀ।
ସାର୍, ଥାନା ଆଗରେ ଆମେ ଏଇଥିପାଇଁ ଆଜି ସମସ୍ତେ ପଞ୍ଚାୟତବାସୀ ଅଛୁ ଯେ ଆମ ରେଲୱେ ଟମକା ରେଲୱେ ସାଇଡ଼୍ରେ ଗୋଟେ କୋଇଲା କାମ ଚାଲୁଥିଲା। କିଛି ଖଳ ପ୍ରକୃତି ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାକୁ ପଲ୍ୟୁସନ୍ ଅଫିସରେ ଲେଖାଲେଖି କରି ବନ୍ଦ କରିଥିଲେ। ତେଣୁ ପଞ୍ଚାୟତର ଆମର ଅଧିକାଂଶ ଲୋକ, 400ରୁ 500 ଲୋକ ପଲ୍ୟୁସନ୍ ଅଫିସ ଯାଇ ତାକୁ ଆଉ ଲିଖିତ ଭାବେ ଦେଇଛନ୍ତି। ଦେଲା ପରେ ଆମର କାର୍ଯ୍ୟ ଆରମ୍ଭ ହେଲା। ସରକାରଙ୍କ ପରମିସନ୍ ଅନୁଯାୟୀ, ମାନେ ଆମ ଡିଡିଏମ୍ଙ୍କ ପରମିସନ୍ ଅନୁଯାୟୀ, ସରକାରଙ୍କର ଯେଉଁ ରୁଲ୍ ନିୟମ କାନୁନ ଭିତରେ ଗାଡ଼ି ଲୋଡ଼ ହେଇକି ପ୍ଲଟ୍କୁ ଆସିଲା। କିଛି ଖଳ ପ୍ରକୃତିର ଲୋକ ରାତିରେ ସନ୍ଧ୍ୟାରେ ସେ ଗାଡ଼ି ଅଟକେଇ ତାକୁ ଡ୍ରାଇଭରକୁ ମାରଛେଟ କରି ତାକୁ ଟଙ୍କା ପଇସା ଛଡ଼େଇ ନେଇଛନ୍ତି ଏବଂ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ୟା ପରେ ସେଇ ଯେଉଁ ଡ୍ରାଇଭର ବିଭିନ୍ନ ଆଡ଼େ ଫୋନ୍ ଫୋନ୍ କଲା ପରେ ଅଞ୍ଚଳବାସୀ ଆମକୁ ନିନ୍ଦା କରୁଛନ୍ତି। ଯିଏ କହୁଛନ୍ତି ଏ ଅଞ୍ଚଳ, ଯିଏ ଟମକା ଷ୍ଟେସନ କିମ୍ବା ଦେଉଳକଣ ପଞ୍ଚାୟତ ଏକ ଚୋର ପଞ୍ଚାୟତ। ଡ୍ରାଇଭର ଅଭିଯୋଗ ଥାନାରେ ଲିଖିତ ଭାବରେ କରିଛନ୍ତି। ତେଣୁ ଆମକୁ ଆମ ଅଞ୍ଚଳବାସୀ ତରଫରୁ ନିନ୍ଦା କରୁଛୁ। ଏହାକୁ ନ ଆଗାମୀ ଦିନରେ ନ ହେଉ। ଏହାକୁ ଆମ ଭାରି ଲଜ୍ଜା ଲାଗୁଛି। ଏ ଜଣେ କିଏ ଚୋର କରିବ, ଆମେ ସମସ୍ତେ ବର୍ତ୍ତମାନ ପଞ୍ଚାୟତବାସୀ, ଅଞ୍ଚଳବାସୀ, ଟମକା ବାସୀ ସମସ୍ତେ ଚୋର ହେଉଛୁ।
ଏହି ରେଲୱେ ସାଇଡିଙ୍ଗରେ ଆଖପାଖ ଗ୍ରାମର ପ୍ରାୟ 300ରୁ 400 ପରିବାର ସେଠାରେ କାମ କରି ତାଙ୍କର ପରିବାରର ପ୍ରତିପୋଷଣ କରୁଥିଲେ। ଏବେ ରେଲୱେ ସାଇଡିଙ୍ଗ ବନ୍ଦ ଥିବାରୁ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହେଉଛି। ସେପଟେ ପ୍ଲଟକୁ ଆସୁଥିବା ଟ୍ରକ୍ ଏବଂ ଡ୍ରାଇଭର ମଧ୍ୟ ଆନ୍ଦୋଳନକାରୀଙ୍କର ଶିକାର ହୋଇଛନ୍ତି।
ତାଳଚେର ଜଗନ୍ନାଥ କୋଇଲା ଖଣିରୁ ମାଇନ୍ସରୁ କୋଇଲା ଧରିକି ଆଉଥିଲି ଟମକା ସାଇଡ଼ିଙ୍ଗି। ଆମେ ରାତି 11:30 ଖଣ୍ଡେ ଟାଇମ୍ ହେବ, କେହି ଲୋକ ଫୋକ କେହି ନଥିଲେ ଆଜ୍ଞା। ଆମେ ସାଇଟିଙ୍ଗ ଆଗରୁ ଆଣି ଖାଲି କରୁ, ପଶି ଯାଇଛୁ ଗାଡ଼ି ନେଇକି ମୁହଁରେ କିନା ଯେଉଁଠି ଅଲୋଡ଼ ହେବ ସେଇଠି 50-60 ଜଣ ଭଳିଆ ଲୋକ ଆସିକି ସାଙ୍ଗେ ସାଙ୍ଗେ ମୋତେ ଆକ୍ରମଣ କଲେ, ବାଡ଼ାବୁଡ଼ି କଲେ, ଆଗ କାଚ ଫାଚ ମୋର ଭାଙ୍ଗି ଭୁଙ୍ଗି ଦେଲେ। ଭାଙ୍ଗି ଭୁଙ୍ଗି ଦେଇକି ଏଠୁ ମୁଁ ଜୀବନ ବଞ୍ଚେଇବାକୁ ଏଠୁ ଜଙ୍ଗଲକୁ ପଳେଇଲି। ସେଠୁ ଡ୍ରାଇଭର ଡ୍ରାଇଭର କହିକି ସେ ଚିଲଉଥାନ୍ତି। ମୁଁ ଯାଇକି ଆଜ୍ଞା ଜଣଙ୍କ ଆଶ୍ରା ପାଇକି ସେଠୁ ଥାନା ଠିକି ପଳେଇ ଆଇଲି। ଥାନା ଠିକି ଆସିକି ଏ ଅଭିଯୋଗ ସବୁ ଇଏ କରିଛି। ଆଉ ଏ ସଦ ହେବ ଯଦି ଆମ ୟୁନିୟନରେ ତାଳଚେର କରେ ଜଣେଇବି ସମସ୍ତଙ୍କ ଡ୍ରାଇଭର ଭାଇମାନଙ୍କୁ ନେହୁରା କରି କହିବି, ଅନୁରୋଧ କରି କହିବି, ଏ ଜାଗାକୁ ଆଉ ଦିନକ ପାଇଁ କୋଇଲା ନ ଆଣିବାକୁ।
ସେଭଳି ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଟ୍ରକ୍ର କାଚ ଭାଙ୍ଗି ଦେଇଥିବା ବେଳେ ଡ୍ରାଇଭରକୁ ମାଡ଼ ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ ଟ୍ରକ୍ ଡ୍ରାଇଭର ଓ ଦେଉଳକଣ ପଞ୍ଚାୟତବାସୀ ଟମକା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯଥାଶୀଘ୍ର ଆକ୍ରମଣକାରୀ ଓ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ଲଟ କାର୍ଯ୍ୟରେ ବାଧା ଦେଉଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନା ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।